ନମସ୍କାର, ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି କସଲ ଟିଭିକୁ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଆଡେଣୀଗଡ଼ ପଞ୍ଚାୟତର ମାଧପୁରଠାରେ ରହିଛି ଏକ ହୋମିଓପ୍ୟାଥି ମେଡିକାଲ। 1971 ମସିହାରେ ସ୍ଥାପିତ ହୋଇଥିଲେ ସୁଦ୍ଧା ଜିଲ୍ଲା ପ୍ରଶାସନରୁ ଅଡ଼ୁଆରେ ରହିଯାଇଛି। ଦୀର୍ଘ 50 ବର୍ଷ ଗୋଟିଏ ଭଙ୍ଗା ଦରଦରା ଆଜବେଷ୍ଟସ ଘରେ ଉକ୍ତ ମେଡିକାଲ ଚାଲି ଆସୁଥିଲା। ଅଞ୍ଚଳବାସୀ ବହୁବାର ଦାବି ପରେ ନିର୍ମାଣ ହେଲା ଏକ କୋଠାଘର। ହେଲେ ମୁଖ୍ୟ ସମସ୍ୟା ପାଣି ବୁନ୍ଦାଏ ମିଳୁନଥିବାରୁ ରୋଗୀମାନେ ଔଷଧ ଟିକେ ଖାଇପାରନ୍ତିନି। ପରିତାପର ବିଷୟ, ଆଜକୁ 4 ବର୍ଷ ହେବ ଜଣେ ମହିଳା ଡାକ୍ତର ଜଏନ୍ କରିଛନ୍ତି। ହେଲେ କରୋନା ସମୟରେ ଉକ୍ତ ମେଡିକାଲରୁ ସେହି ଡାକ୍ତରକୁ କରୋନା ରୋଗୀ ଦେଖିବାକୁ ନେଇଯିବାରୁ ଏଠାକୁ ଆସୁଥିବା ରୋଗୀ ବହୁ ହନ୍ତସନ୍ତ ହେଉଥିବାର ଦେଖିବାକୁ ମିଳିଥିଲା। କିନ୍ତୁ ସେହି ମହିଳା ଡାକ୍ତର ଜଣକ ପୁନର୍ବାର ଏଠି ଡ୍ୟୁଟି କରି ଭୁବନେଶ୍ୱର ଯିବା ଆସିବା କରିଥାନ୍ତି। କାରଣ ଡାକ୍ତର ଜଣକ ରହିବା ପାଇଁ ଇଚ୍ଛା ଥିଲେ ବି ମେଡିକାଲରେ ପାଣି ନାହିଁ, ଲାଟ୍ରିନ୍ ଅଛି ସତ ପାଣି ନାହିଁ, ବାଉଣ୍ଡ୍ରି ୱାଲ୍ ନାହିଁ, ଗେଟ୍ ନାହିଁ, ରହିବାକୁ କ୍ୱାର୍ଟର ନାହିଁ। ଏଣୁ ମହିଳା ଡାକ୍ତର ଜଣକ ସେବା କରିବା ମନୋବୃତ୍ତି ଥିଲେ ମଧ୍ୟ ସମ୍ଭବ ହୋଇପାରୁନି। ଉକ୍ତ ମେଡିକାଲ ଉପରେ ଆଡେଣୀଗଡ଼ ପଞ୍ଚାୟତ, ତଲଗାଁ ପଞ୍ଚାୟତ ଏବଂ କନ୍ଧମାଳ ଜିଲ୍ଲାର ଖଜୁରୀପଡ଼ା ବ୍ଲକର ଅନେକ ଗ୍ରାମ ନିର୍ଭର କରୁଛନ୍ତି। ବିଶେଷ କରି ମାଧପୁର ଏକ ତିନୋଟି ଜିଲ୍ଲାର ସଂଯୋଗ ସ୍ଥାନ ହୋଇଥିବାରୁ ଦିନକୁ ଦିନ ରୋଗୀ ସଂଖ୍ୟା ବଢ଼ିବାରେ ଲାଗିଛି। ଏହି ପଞ୍ଚାୟତ ଏକ ବଣ ପାହାଡ଼ ଯଥା କଣ୍ଡରା, କାଚୁପାଜୁ, ସୁଲଙ୍ଗା, ଲେଙ୍ଗରାପାଜୁର ସାହି, ଛତ୍ରପଡ଼ା, ମାଣ୍ଡାଲି, କୁଚୁପାଜୁ, ବାଙ୍କପାଜୁ ବଣ ପାହାଡ଼ରେ ବସବାସ କରୁଥିବା ଆଦିବାସୀମାନେ ନଳ ନାର୍ଦ୍ଦମା, ଚୁଆ ଝରଣା ପାଣିକୁ ବ୍ୟବହାର କରୁଥିବାରୁ ଛୋଟ ଛୋଟ ଛୁଆମାନଙ୍କୁ କାଶ, ଥଣ୍ଡା, ଜ୍ୱର ଲାଗି ରହିଥାଏ। ଏଣୁ ସେହି ସମୟରେ ଯଦି ଡାକ୍ତର ଅନୁପସ୍ଥିତି ଥାନ୍ତି, ତାହେଲେ ରୋଗୀ ଜଣକ ଉପାୟ ଶୂନ୍ୟ ହୋଇ ଭାଙ୍ଗି ପଡ଼ିଥାନ୍ତି। ପାଣି ବାବଦର RDA ବରିଷ୍ଠ ଯନ୍ତ୍ରୀ ବିଦ୍ୟାଧର ମହାନ୍ତିଙ୍କୁ ଯୋଗାଯୋଗ କରିବାରୁ ସେ କହିଲେ, 4,50,000 ଟଙ୍କାର ଏଷ୍ଟିମେଟ୍ ପଠାଯାଇଛି, ଯେତେ ଶୀଘ୍ର ଆସେ ତହିଁରେ ପାଣି ଟାଙ୍କି, ବାଉଣ୍ଡ୍ରି ୱାଲ୍, ଗେଟ୍ ତିଆରି ହେବ ବୋଲି କହିଥିଲେ। ବୌଦ୍ଧରୁ କୁନା ବେହେରାଙ୍କ ରିପୋର୍ଟ, କସଲ ଟିଭି।
ଦେଖନ୍ତୁ, ମାଧପୁର ହୋମିଓପାଥି ମେଡ଼ିକାଲଟା 1972 ମସିହାରେ ହେଇ ଆସିଛି। ଆଜିକୁ ଦୀର୍ଘ ପାଖାପାଖି 50 ବର୍ଷ ହେଲେ ମଧ୍ୟ ସେଇ ମେଡ଼ିକାଲଟା ସେଇ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। କାରଣ ଏଇଟା ହେଉଛି ଆମର ତିନୋଟି ଜିଲ୍ଲାର ମାନେ ମିଶ୍ରଣ ସ୍ଥଳ, ଯେଉଁଠିକି ଆମ ଏଇ ଉପାନ୍ତ ଅଞ୍ଚଳର, ଘାଟି ପାହାଡ଼ ଅଞ୍ଚଳର ଲୋକମାନେ ଏଇଠି ଏଇ ମେଡ଼ିକାଲ ଉପରେ ପ୍ରାୟତଃ ଭରସା କରିଥାନ୍ତି। ତାଙ୍କ ଛୋଟ ଛୋଟ ଛୁଆମାନଙ୍କୁ ଆଣିକି ଏଇଠି ସେମାନେ ଚିକିତ୍ସା କରାଇଥାନ୍ତି। ହେଲେ ଦୁଃଖର ବିଷୟ, ପରିତାପର ବିଷୟ ଯେ ଏଇଠି ଡକ୍ଟର ନଥିଲେ। ବହୁତ ଦାବି ସତ୍ତ୍ୱେ ଏଇଠି ଗୋଟେ ଡକ୍ଟର, ଲେଡ଼ି ଡକ୍ଟରଙ୍କୁ ବି ପୋଷ୍ଟିଂ କରାଗଲା, କିନ୍ତୁ ସେ ରହିବା ପାଇଁ ଇଚ୍ଛା ଶକ୍ତି ଥିଲେ ମଧ୍ୟ ସେ ତାଙ୍କର ଆନ୍ତରିକତା ନାହିଁ। କାହିଁକି ଏଇଠି ମେଡ଼ିକାଲ ଅଛି ସତ, କିନ୍ତୁ ସେଇଠି କିଛି ରହିବାର କିଛି ବ୍ୟବସ୍ଥା ପାଣି ନାହିଁ। ସେଇଠି ନା ପାଣିର ଅଛି ଉଚିତ ବ୍ୟବସ୍ଥା, ନା କ୍ୱାର୍ଟରର ବ୍ୟବସ୍ଥା ଅଛି, ନା ତାଙ୍କ ପାଇଁ କିଛି ସୁବିଧା ଅଛି, ଇଲେକ୍ଟ୍ରିକ୍ର ସୁବିଧା ଅଛି, କିଛି ବି ସୁବିଧା ନାହିଁ। ବହୁ ଦାବି କରିବା ସତ୍ତ୍ୱେ ପ୍ରଶାସନକୁ ମଧ୍ୟ ଏ ବାବଦକୁ ବହୁତ ବାରମ୍ବାର ଲିଖିତ ହିସାବରେ ଅଭିଯୋଗ ଦେଇଥିଲେ ମଧ୍ୟ ପ୍ରଶାସନ ଶୁଣିବାକୁ ନାରାଜ। ଯଦ୍ୱାରା କି ଏଇଠି ମେଡ଼ିକାଲ ଅଛି ସତ, କିନ୍ତୁ ଡାକ୍ତର ଏଇଠି ରହୁନାହାନ୍ତି, ଯେହେତୁ ତାଙ୍କ ପାଇଁ ରହିବା ପାଇଁ କିଛି ସୁବିଧା ନାହିଁ। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ପ୍ରଶାସନକୁ ଜଣାଇ ଦେବାକୁ ଚାହୁଁଛୁ ଯେ ଏଇସବୁର ବନ୍ଦୋବସ୍ତ କରାଗଲେ, ପାଣି, ପିଇବା ପାଣିର ବ୍ୟବସ୍ଥା ହେଉ କି ତାଙ୍କ କ୍ୱାର୍ଟରର ବ୍ୟବସ୍ଥା ହେଉ, ବିଜୁଳିର ବ୍ୟବସ୍ଥା ହେଉ, କିଛି ଗୋଟେ ବ୍ୟବସ୍ଥା କରାଗଲେ ସେଇଠି ଯେମିତି ଷ୍ଟାଫ୍ ରହିବେ ଆଉ ଏରିଆର ସବୁ ଲୋକମାନଙ୍କୁ ସାହାଯ୍ୟ କରିପାରିବେ।
72 ମସିହାରୁ ମେଡ଼ିକାଲଟି ଷ୍ଟାର୍ଟ ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ତା'ର କୌଣସି ସୁବିଧା ନାହିଁ, ପାଣି ନାହିଁ, ଡାକ୍ତର ରହିବାର ନାହିଁ। କିନ୍ତୁ ଲେଡ଼ିଜ୍ ଡାକ୍ତର ଜଣେ ଅଛନ୍ତି, ସେ ତ ତାଙ୍କର କୌଣସି ପାଣି କାଞ୍ଜି ଲାଇନ୍ର କୌଣସି ସୁବିଧା ନାହିଁ, ତେଣୁ ସିଏ ରହିପାରୁନାହାନ୍ତି। ଲୋକ ବି ବହୁତ ହନ୍ତସନ୍ତ ହେଉଛନ୍ତି ପାଣି ପାଇଁ ଆଉ ଲାଇନ୍ ପାଇଁ। ତାପରେ ଶୌଚାଳୟ ବି କିଛି ସୁବିଧା ନାହିଁ, ତେଣୁକରି ବହୁତ ଅସୁବିଧା ହେଉଛି ଆଉ।